ଆଜି ଡେରି ହେଇଯାଇଛି ବହୁତ ଭିଡ଼ିଓ ବନେଇବା ପାଇଁ। ଆମର ଖାଇବା ଟାଇମ୍ ହେଇଗଲାଣି। କ'ଣ ଖାଇବା ହେଉଛି, ରୋଷେଇ ଘରକୁ ଯିବା। ଏବେ ଆମର ରୋଷେଇ କ'ଣ ଚାଲିଛି?
ପଇସା ଆଣେ ଜଲ୍ଦି।
ପଇସା ନାହିଁ।
ପଇସା ଆଣେ।
ଶାଗ ଭଜା ହେଉଛି।
କେତେ ଟଙ୍କା ଆଣିଛୁ?
ଆଉ ଏଠି ଆମର ଆଳୁ ଚପ ଛଣା ହବ।
ଡବା ଏଇନା ନୁହଁ, କାଲି।
ବେସନ ଗୋଳିଆ ହେଇନି।
ଡବା ସଜଡ଼ା ହବ।
ମୁଁ ଏଇନା ଖାଇବି।
ବାଇଗଣ ଛଣା ହବ।
ଖାଇବ ତ ନଉନ ଖାଇବ।
ସେ ଇଏ ହେଇଯିବ, ଶୁକୁଟି ଯିବ।
ହଁ, ଆମର ବାଇଗଣ ଚପ ହଉଛି, ଛଣା ଚାଲିଛି। ଏଠି ପୋଟଳ କଷା, ପୋଟଳ ଆଳୁ କଷା। ଆଉ ଆଜି ଗୁରୁବାରେ, ଆଉ ସେଥିପାଇଁ ସାଧାରେ ଆଜି ଚାଲିଛି। ଆଜି ଆମର ଆଇଟମଟା ହେଇଛି, କ'ଣ ହେଇଛି? ପଖାଳ। ଆଜି ଖରା ଟିକେ ଅଧିକ ହେଉଛି। ପଖାଳ, ପୋଟଳ ଆଳୁ କଷା ଆଉ ଭେଣ୍ଡି ମସଲାଟା ହେଇଛି, ଆଉ ଶାଗ ଭଜା, ବାଇଗଣ ଚପ। ଆଉ ଆମର ପଖାଳ ରେଡ଼ି ହେଇଯାଇଛି, ଯିବା ଖାଇବା। ଖାଇବା ସରିଗଲା, ଏବେ ଯିବା ରେଷ୍ଟ ନେବା। ମୁଁ ଶୋଇଲି। ଲିପିଙ୍କ ବାସନ ମଜାମଜି ଚାଲିଛି ଲିପିଙ୍କର, ଆଉ ସେ ବାସନ ମଜାମଜି କରିକି ଆସିବେ। ଆଉ
କଣ କରୁଛ?
କ'ଣ ହେଲା?
ସାପ ପଶିଛି ଘରେ, ଜଲ୍ଦି ଆସ।
ସାପ ଘରେ ପଶିଛି? ଠିକ ଅଛି, ଯିବା। ସାପ ଆମର କୋଉଠି ପଶିଛି ଦେଖିବା। ଚାଲ ଯିବା ଦେଖିବା ସାପ ପଶିଛି ଘରେ ଆମର। କୋଉ ଘରେ ସାପ ପଶିଛି? କୁଆଡ଼େ ପଶିଛି ଘରେ? କୋଉଠି ସାପ?
ସେଇ ଘରେ ପଇଛି, ସେଇ।
ଏଇ ଘରେ। ଚାଲ ଦେଖିବା କି ସାପ। ସାପଟା କ୍ଲିଅର ଦେଖାଯାଉନି, କିନ୍ତୁ ବଡ଼ ସାପଟା। ବହୁତ ବଡ଼ ସାପଟା ଏଇଟା। ହଁ, ଏଇଟା ନାଉ ଡଙ୍କିଆ, ଏ ଯେଉଁ କାନଡ଼କା କୁହନ୍ତି, ସେଇ ନାଉ ଡଙ୍କିଆ ବା କାନଡ଼କା ସାପ ଇଏ। ଚାଲ ଯିବା ପଚାରିବା ସାପ କୋଉଠୁ ଆସିଲା, କୁଆଡ଼େ ଗଲା, ସେ ଘରକୁ କେମିତି ଗଲା। ବୋଉକୁ ପଚାରିବା, ବୋଉ ଆଗ ଦେଖିଥିଲା। ଆଉ କୋଉଥିଲା ବୋଉ ସାପ?
ଏଇଗୁଡ଼ା ସେଠି କପଡ଼ା ଶୁଖିଥିଲା ତା ଉପରେ, ମୁଁ ଆଣିଲା ବେଳକୁ ସେ ସାପଟା ଏମିତି ଗଳି ପଡ଼ିଲା ତଳେ।
ଓହୋ, ଏଇଠି କବାଟରେ ଶୁଖିଥିଲା ସେ ବେଡ଼ସିଟ୍ଟା, ତ ସେଇଟା ଝାଡ଼ିଲା ବେଳକୁ ସେ ସାପଟା ପଳେଇଲା ଏ ଘରକୁ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ବେଲ୍ ଆଇକନ୍ଟି ଦବାଇବା ପାଇଁ କଦାପି ଭୁଲିବେ ନାହିଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।